ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିଲା ହତ୍ୟା ଧମକ। ଏହା ସହ ମୁମ୍ବାଇ ଧନବାଦରେ ବିସ୍ଫୋରଣ କରିବା ଲାଗି ବି ଆସିଥିଲା ଧମକପୂର୍ଣ୍ଣ ମେସେଜ, ଯାହା ଉପରୁ ଏବେ ପୁଲିସ ପର୍ଦ୍ଦା ହଟାଇଛି। ତେବେ ସୂଚନା ରହିଛି, ଫ୍ୟାକ୍ଟ୍ରି ମ୍ୟାନେଜର ବେତନ ନ ଦେବାରୁ ଅଭିଯୁକ୍ତ ଯୁବକ ଜଣକ ଝଗଡ଼ା କରିଥିଲେ। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଫ୍ୟାକ୍ଟ୍ରି ମାଲିକ ନାଁକୁ ବ୍ୟବହାର କରି ଏଭଳି ମେସେଜ ପଠାଇଥିଲେ। ତେବେ ମେସେଜରେ ଅଭିଯୁକ୍ତ ଜଣକ କମ୍ପାନୀର ମାଲିକ ଇରଫାନ ରାଜୋଡ଼ିଆ ସମ୍ପର୍କରେ ଉଲ୍ଲେଖ କରି କହିଥିଲେ। ସୂଚନା ରହିଛି, ଆଜମେରରୁ ଗିରଫ ଯୁବକ ମୁମ୍ବାଇ ପୁଲିସକୁ ପଠାଇଥିବା ମେସେଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇରଫାନ ରାଜୋଡ଼ିଆ ମାରିବ ବୋଲି ଉଲ୍ଲେଖ କରିଥିଲେ। ଏହାଛଡ଼ା ସେ ମୁମ୍ବାଇ ଓ ଧାନବାଦରେ ବିସ୍ଫୋରଣ କରିପାରେ ବୋଲି ମେସେଜରେ ସେ କହିଥିଲେ। ତେବେ ମୁମ୍ବାଇ ପୁଲିସ ଏଫଆଇଆର ଅନୁସାରେ ଯୁବକ 7 ଡିସେମ୍ବର ରାତି 1:58ରୁ 2:26 ମଧ୍ୟରେ 15ଟି ମେସେଜ ପଠାଇଥିଲେ। ଏହି ମେସେଜଗୁଡ଼ିକୁ ପଢ଼ିବା ପରେ ମୁମ୍ବାଇ ୱର୍ଲି ପୁଲିସ ସମେତ ଦେଶର ସବୁ ସୁରକ୍ଷା ଏଜେନ୍ସି ଆଲର୍ଟ ମୋଡକୁ ଆସିଯାଇଥିଲେ। ତେବେ ଯାଞ୍ଚରୁ ଏଭଳି ଧମକପୂର୍ଣ୍ଣ ମେସେଜ କରିଥିବା ଯୁବକ ରାଜସ୍ଥାନ ଅଜମେରର ବୋଲି ଜଣାପଡ଼ିଥିଲା। ଏହାପରେ ଅଜମେର ଏଟିଏସ୍, ସିଆଇଡି, ଆଇବି ଓ କ୍ଲକ୍ ଟାୱାର ଥାନା ପୁଲିସ ଅଭିଯୁକ୍ତ ମିର୍ଜା ମହମ୍ମଦ ନଦୀମ ବେଗକୁ ଅଜମେର ରେଳ ଷ୍ଟେସନରୁ ଗିରଫ କରିଛନ୍ତି। ତେବେ ଏଭଳି ଧମକପୂର୍ଣ୍ଣ ମେସେଜ କରିଥିବା ମହମ୍ମଦ ନଦୀମ ବେଗ ଝାରଖଣ୍ଡ ଧାନବାଦ ନ୍ୟୁ କଲୋନୀ ମଠକୁରିଆର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପୁଲିସ ପଚରାଉଚରାରୁ ବେତନକୁ ନେଇ ଫ୍ୟାକ୍ଟ୍ରି ମ୍ୟାନେଜର ସହିତ ତାର ଝଗଡ଼ା ହୋଇଥିଲା ବୋଲି ସେ କହିଛନ୍ତି। ଏହାର ପ୍ରତିଶୋଧ ନେବା ପାଇଁ ସେ ମୁମ୍ବାଇ ପୁଲିସକୁ ଏପରି ମେସେଜ କରିଥିଲେ ବୋଲି ସେ କହିଛନ୍ତି। ତେବେ ସେ ମେସେଜରେ ନିଜେ କିଡନାପ ହୋଇଥିବା କମ୍ପାନୀରେ ଇଣ୍ଡିଆନ୍ ଆର୍ମିକୁ ବର୍ବାଦ କରିବା ପାଇଁ ଅବୈଧ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା, ପ୍ରିନ୍ସ ଖାନ ଦ୍ୱାରା ଧନବାଦରେ ବିସ୍ଫୋରଣ ଲାଗି ପ୍ରସ୍ତୁତି ଓ ଇରଫାନ ରାଜୋଡ଼ିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଓ ମୁମ୍ବାଇରେ ବିସ୍ଫୋରଣ ଯୋଜନା କରୁଥିବା ଉଲ୍ଲେଖ କରାଯାଇଥିଲା। ଏହାଛଡ଼ା ନଦୀମ ମୁମ୍ବାଇ ପୁଲିସକୁ ପଠାଇଥିବା ମେସେଜରେ ଇରଫାନ ଯୁବତୀ ଚାଲାଣ ରାକେଟ ଚଲାଉଥିବା ବି ସେ କହିଥିଲେ, ଯାହାର ଏବେ ପର୍ଦ୍ଦାଫାଶ କରିପାରିଛି ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।